ବାଣିଜ୍ୟ ପ୍ରସଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଆଜି ଆଲୋଚନା କରିବେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ ଆଉଥରେ ପୁଣି ଯୁଦ୍ଧ ବିରତିକୁ ନେଇ ମୁଣ୍ଡ ଖେଳାଇଛନ୍ତି। ରୁଷ ଓ ୟୁକ୍ରେନ ମଧ୍ୟରେ ଅସ୍ତ୍ରବିରତି ନେଇ କୌଣସି ସହମତି ହୋଇପାରିନଥିବା ବେଳେ ଏନେଇ କଥାବାର୍ତ୍ତା କରିବାକୁ ଆଗେଇ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତୁର୍କୀ ଇସ୍ତାନବୁଲରେ ହୋଇଥିବା ରୁଷ ୟୁକ୍ରେନ ମଧ୍ୟରେ ପ୍ରଥମ ସିଧାସଳଖ କଥାବାର୍ତ୍ତାରେ କେବଳ 1000 ଲେଖାଏଁ ଯୁଦ୍ଧବନ୍ଦୀ ଅଦଳବଦଳ କରିବା ଲାଗି ନିଷ୍ପତ୍ତି ହୋଇଥିଲା। ହେଲେ ଅସ୍ତ୍ରବିରତି ପ୍ରସଙ୍ଗରେ କୌଣସି ନିଷ୍ପତ୍ତି ହୋଇପାରିନଥିଲା ବେଳେ ଅସ୍ତ୍ରବିରତି ପ୍ରସଙ୍ଗରେ ପୁଟିନଙ୍କ ସହ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ସହ ବି ଆଲୋଚନା କରିବାର ଇଏ ସମ୍ଭାବନା ରହିଥିବା ଇଏ ଯାହା ସୂଚନା ରହିଛି। ଏହା ସହ ଯଦି ଦେଖିବା, ଟ୍ରମ୍ପ ବି ନାଟୋ ନେତାଙ୍କ ସହ ବି ଆଲୋଚନା କରିପାରନ୍ତି ବୋଲି ଇଏ ଯାହା ଖବର ଆସୁଛି। ଇସ୍ତାନବୁଲ ଆଲୋଚନାରେ ଅସ୍ତ୍ରବିରତି ଲାଗି ୟୁକ୍ରେନ ରାଜି ଥିବା କହିଥିଲେ ଜେଲେନ୍ସ୍କି। ସେପଟେ ଯଦି ଦେଖିବା, ରୁଷର ଡ୍ରୋନ୍ ହମଲାରେ 9 ଜଣ ୟୁକ୍ରେନ ନାଗରିକ ପ୍ରାଣ ହରାଇବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଜେଲେନ୍ସ୍କି। ଗତ 17 ତାରିଖରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ପ୍ରଥମ ଥର ପାଇଁ ଇସ୍ତାନବୁଲରେ ସିଧାସଳଖ କଥାବାର୍ତ୍ତା କରାଯାଇଥିଲା। ମାତ୍ର 2 ଘଣ୍ଟା ପାଇଁ ଦୁଇ ଦେଶ ମଧ୍ୟରେ ହୋଇଥିବା ଆଲୋଚନାରେ ଅସ୍ତ୍ରବିରତି ନେଇ ନିଷ୍ପତ୍ତି ନିଆଯିବ ବୋଲି ଯେଉଁ ଆଶା ରହିଥିଲା, ତାହା ସଫଳ ହୋଇନଥିଲା। ପୂର୍ବରୁ ଯଦି ଦେଖିବା, ଜେଲେନ୍ସ୍କି ୟୁରୋପୀୟ ସମ୍ମିଳନୀରେ ଯୋଗଦେଇ ଟ୍ରମ୍ପ ଓ ଫ୍ରାନ୍ସ, ଜର୍ମାନୀ, ବ୍ରିଟେନ, ପୋଲାଣ୍ଡର ନେତାଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ଏଠି ଯଦି ଆଲୋଚନାର ବିଷୟ ହେଉଛି ଯେ ଟ୍ରମ୍ପଙ୍କର ପୁଣି ଆଉଥରେ ପୁଣି ଯୁଦ୍ଧ ଅସ୍ତ୍ରବିରତି ବିଷୟରେ ନିଜର ଆଉଥରେ ସାମ୍ନାକୁ ଆସିବା, ତାକୁ ନେଇ କେଉଁଠି ନା କେଉଁଠି ଚର୍ଚ୍ଚା ଜୋର ଧରିଛି। କାରଣ ଭାରତ ପାକିସ୍ତାନ କଥା କୁହନ୍ତୁ କିମ୍ବା ରଷିଆ ଏବଂ ୟୁକ୍ରେନ କଥା କୁହନ୍ତୁ, ସବୁଠି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଆଉଥରେ ମୁଣ୍ଡ ପୁରଉଛନ୍ତି। ଏବଂ ଭାରତ ପାକିସ୍ତାନ ମଧ୍ୟରେ ଯେଉଁଭଳି ଭାବେ ସ୍ଥିତି ଲାଗି ରହିଥିଲା, ସେତେବେଳେ ସେ ସିଜ୍ ଫାୟାର ମଧ୍ୟ ସିଏ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ସେ ପୋଷ୍ଟ କରିଥିଲେ, ଯାହାକୁ ନେଇ ବାଦ ବିବାଦ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରଷିଆ ଏବଂ ୟୁକ୍ରେନ ମଧ୍ୟରେ ଇଏ ଯୁଦ୍ଧ ଜାରି ରହିଛି ଏବଂ ସେଠି ଅସ୍ତ୍ରବିରତି ବା ଯୁଦ୍ଧ ବିରତିକୁ ନେଇ ଟ୍ରମ୍ପ ପୁଣି ଆଉଥରେ ଆଗୁଆ ଆସୁଛନ୍ତି ଏବଂ ଆଲୋଚନା କରୁଛନ୍ତି। ଏହାପରେ ଦେଖିବାକୁ ବାକି ରହିବ ଯେ ଟ୍ରମ୍ପଙ୍କର ଏଭଳି ଆଗକୁ ଆସିବା, ଯୁଦ୍ଧ ବିରତିକୁ ନେଇ ଯେତେବେଳେ ମୁଣ୍ଡ ଖେଳାଇବା ନେଇ ଦୁଇ ଦେଶ ମଧ୍ୟରେ କିଭଳି ଭାବେ ପରିସ୍ଥିତି ସୃଷ୍ଟି କରୁଛି।